ବଦଳିବନି ସ୍କୁଲ ଖୋଲିବା ନିଷ୍ପତ୍ତି। ଆସନ୍ତା 3 ତାରିଖରୁ ହିଁ ସ୍କୁଲ ଖୋଲିବ। ନିଷ୍ପତ୍ତିରେ କୌଣସି ବି ପରିବର୍ତ୍ତନ କରାଯିବ ନାହିଁ। ଏନେଇ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି। ଜାନୁଆରୀ 3ରୁ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହେବ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହ ବୈଠକ କରାଯାଇଛି। ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସକୁ ସଫେଇ କରିବା, କ୍ଲାସରୁମ୍, ଡେସ୍କ, ବେଞ୍ଚ ସରଞ୍ଜାମକୁ ବିଶୋଧନ କରିବାକୁ ପ୍ରାଥମିକତା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିଇଓ, ବିଇଓ, ସିଆରସିସି ମାନେ ନିୟମିତ ବ୍ୟବଧାନରେ ସ୍କୁଲ ଗସ୍ତ କରି ଯାଞ୍ଚ କରିବାକୁ ମଧ୍ୟ କୁହାଯାଇଛି। ମାସ୍କ ପରିଧାନ, ପାଠପଢ଼ା ସମୟରେ ଯେପରି ସାମାଜିକ ଦୂରତା ରକ୍ଷା କରିହେବ ସେ ନେଇ ଆଲୋଚନା ହୋଇଛି। ତେବେ ଜାନୁଆରୀ 3ରୁ କ୍ଲାସରୁମ୍ ପାଠପଢ଼ା ନେଇ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ପରେ ବିବାଦ ସୃଷ୍ଟି ହୋଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ଦେଶରେ ଚିନ୍ତା ବଢ଼ିଥିବା ବେଳେ ପିଲାଙ୍କୁ ବିପଦ ମୁହଁକୁ ଛାଡ଼ିବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଶିକ୍ଷାବିତ୍, ଅଭିଭାବକ ପ୍ରଶ୍ନ ଉଠାଇଥିଲେ। ଗତକାଲି ଏହାକୁ ନେଇ ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତିଙ୍କ ବକ୍ତବ୍ୟ ମଧ୍ୟ ସ୍କୁଲ ଖୋଲିବା ନେଇ ଆଶଙ୍କା ସୃଷ୍ଟି କରିଥିଲା। କିନ୍ତୁ ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ରାଥମିକ ସ୍କୁଲ ଖୋଲିବ ବୋଲି ଗଣଶିକ୍ଷା ବିଭାଗ ସଚିବ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ଯେ ଯାହା ବି କିଛି ହେଇଯାଉ, ସଂକ୍ରମଣ ଉପର ହଉ ବା ତଳ ହଉ, କିନ୍ତୁ ଆସନ୍ତା 3ରେ ହିଁ ସ୍କୁଲ ଖୋଲିବ।
ଦେଖନ୍ତୁ, ଗୋଟେ କଥା ଯଦି କହିବା, ରାଜ୍ୟରେ 27,000 ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ପ୍ରଥମରୁ ପଞ୍ଚମ ବର୍ଗର ଛାତ୍ରଛାତ୍ରୀ ଅଛନ୍ତି, ଏମାନେ ଦେଖିବା ପାଖାପାଖି 2 ବର୍ଷରୁ ଅଧିକା ହେଲାଣି ସ୍କୁଲର ହତା, ଅର୍ଥାତ୍ ଅଫଲାଇନରେ ପାଠ କ'ଣ ସେମାନେ ଭୁଲି ସାରିଲେଣି। ତାଙ୍କର ବହି, ବସ୍ତାନି, ଡ୍ରେସ୍ ଏସବୁ ମଧ୍ୟ ସେ କେଉଁଠି ଅଛି ବର୍ତ୍ତମାନ ଖୋଜି ପାଇବା ପାଇଁ ମୁସ୍କିଲ। ତ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଯେଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଛାତ୍ରଛାତ୍ରୀଙ୍କର ଯେଉଁ ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖି ପାଠପଢ଼ା କିଭଳି ଭାବେ ସଠିକ୍ ଭାବେ କରାଯାଇପାରିବ, ତାକୁ ନେଇ ଗଣଶିକ୍ଷା ବିଭାଗ ମଧ୍ୟ ମାନସ ମନ୍ଥନ କରିଛି। ଏବଂ ସ୍କୁଲ ଖୋଲିବା ପାଇଁ ଯେଉଁ 3 ତାରିଖରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସ୍କୁଲ ଖୋଲିବା ପାଇଁ ପ୍ରଥମରୁ ପଞ୍ଚମ କ୍ଲାସ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ପ୍ରସ୍ତୁତ ରହିବା ପାଇଁ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ, ବ୍ଲକ ଶିକ୍ଷା ଅଧିକାରୀ ବିଓ, ବିଆରସିସି, ସିଆରସିସି ମାନଙ୍କୁ ମଧ୍ୟ ସ୍କୁଲ ଭିଜିଟ୍ କରିବା ପାଇଁ ମଧ୍ୟ ଗତକାଲି ମିଟିଂରେ ସେମାନେ ମଧ୍ୟ ପରାମର୍ଶ ଦେଇଛନ୍ତି। ଯେଉଁଠିକି ଗତକାଲି ମିଟିଂରେ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଏବଂ ଉନ୍ନୟନ କମିଶନରଙ୍କ ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଅଧିକାରୀ ଏ ତମାମ ଉପସ୍ଥିତ ଥିଲେ। ଯାହାଥିରେ ନିଷ୍କର୍ଷ ବାହାରିଲା ଯେ ସ୍କୁଲ ଖୋଲିବା ଏବଂ ସ୍କୁଲ ଖୋଲିବା ଭିତରେ ଯେଉଁ ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ ଯେ ସ୍କୁଲର ସ୍ୱଚ୍ଛତା, ବେଞ୍ଚ, ଡେସ୍କ ଏବଂ କ୍ୟାମ୍ପସ୍ ସଫାସୁତୁରା କରିବା ଏବଂ ଯେଉଁ କ୍ୟାମ୍ପସକୁ କିଭଳି ସାନିଟାଇଜ୍, କ୍ଲିନ୍, ସଫାସୁତୁରା ରଖା କରି ଗୋଟେ ସଂକ୍ରମଣ ମୁକ୍ତ ପାଠ ପଢ଼ାଯାଇପାରିବ, ତାପରେ ମଧ୍ୟ ଅଧିକାରୀମାନଙ୍କୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଉପରିସ୍ଥ ଅଧିକାରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ 3 ତାରିଖରୁ ସ୍କୁଲ ଖୋଲିବା ହିଁ ପୁରା ଧାର୍ଯ୍ୟ ଏବଂ ଏଥିପାଇଁ ଗଣଶିକ୍ଷା ବିଭାଗ ମଧ୍ୟ ଜିଲ୍ଲା ଅଧିକାରୀମାନଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଓ ମାନଙ୍କୁ ମଧ୍ୟ, ଯେଉଁ ସିଆରସିସି ମାନଙ୍କୁ ମଧ୍ୟ ଅର୍ଡ଼ର ଦେଇସାରିଲେଣି। ତ ଏହାରି ଭିତରେ ସ୍କୁଲ ଖୋଲିବା ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା, ଯେଉଁ ଡିଏମ୍ଇଟିଙ୍କର ଯେଉଁ ବୟାନ ଆସିଥିଲା ଯେ ହୁଏତ ଏହାକୁ ନେଇ ଆମେ ପୁଣି ତର୍ଜମା କରିପାରୁ, କିନ୍ତୁ ବର୍ତ୍ତମାନ ବିଭିନ୍ନ ମହଲରୁ ଛାତ୍ରଛାତ୍ରୀ କଥା କୁହନ୍ତୁ, ଅଭିଭାବକ କଥା କୁହନ୍ତୁ, ଶିକ୍ଷାବିତଙ୍କ କଥା କୁହନ୍ତୁ, ସମସ୍ତଙ୍କ ନଜର ରହିଛି ଯେ ସଂକ୍ରମଣ ମୁକ୍ତ ଭାବେ ଏବଂ ସୁରକ୍ଷିତ ଭାବେ କିଭଳି ଭାବେ କ୍ଲାସରୁମ୍ ଖୋଲୁ ଏବଂ ପାଠପଢ଼ା ହେଉ, ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ କଥା ରହିଛି।
ଆଲୋକ, ଗଣଶିକ୍ଷା ବିଭାଗ ସଚିବଙ୍କ ପ୍ରତିକ୍ରିୟା ଆସିବା ପରେ ଏ ଚିତ୍ର ସ୍ପଷ୍ଟ ଯେ ସ୍କୁଲ 3ରୁ ହିଁ ଖୋଲିବ, ଜାନୁଆରୀ 3ରୁ। କିନ୍ତୁ ଅଭିଭାବକ ମହଲରେ ଏହାକୁ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ଏବଂ ଖାସ କରି ଯେଉଁ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଠ ପଢ଼ାଇବେ, ପ୍ରକୃତରେ ସେମାନେ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି? କାରଣ ଓମିକ୍ରନ୍ର ସଂକ୍ରମଣ ଯେତେବେଳେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, ସେ ସମୟରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସେମାନେ କିଭଳି ଗ୍ରହଣ କରୁଛନ୍ତି?
ଗୋଟିଏ ପଟେ ଦେଖନ୍ତୁ ନଳିନୀ, ଓମିକ୍ରନ୍ କଥା ରାଜ୍ୟରେ କାୟା ବିସ୍ତାର କରୁଛି। ଗୋଟେ କଥା, ଯେଭଳି ଭାବେ ତୃତୀୟ ଲହରର ମଧ୍ୟ ବିଶେଷଜ୍ଞମାନେ ଯେଉଁ ଆଶଙ୍କା କରୁଛନ୍ତି, ଏହାରି ଭିତରେ କିଭଳି ଭାବେ ପିଲାମାନେ ସୁରକ୍ଷିତ ରହିବେ ସେଇଟା ହିଁ ବଡ଼ କଥା। କାହିଁକି ଦିଲ୍ଲୀରେ ମଧ୍ୟ ଆମେ ଦେଖିଥିବା କିଛି ଦିନ ପୂର୍ବରୁ ମଧ୍ୟ ଦିଲ୍ଲୀ ସରକାର ମଧ୍ୟ ସ୍କୁଲ ଗୁଡ଼ିକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଓଡ଼ିଶା ସରକାର ଯେପରି ନିଷ୍ପତ୍ତି ନେଲେ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରିଛନ୍ତି, ଆଉ କିଛି ଲୋକ ମଧ୍ୟ ତାହାକୁ ଟିକେ ଦ୍ୱନ୍ଦ୍ୱ ରହିଛନ୍ତି। କିନ୍ତୁ ଏହାରି ଭିତରେ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିବ, ଯେହେତୁ ଟୀକା 3 ତାରିଖରୁ ମଧ୍ୟ କିଶୋରମାନଙ୍କ ପାଇଁ ଆସିଯାଉଛି, ଯେଉଁଥିରେ କି ବିଭିନ୍ନ ବର୍ଗ ପିଲା ଆସୁଛନ୍ତି। ଯଦିଓ ବି ପ୍ରଥମରୁ ପଞ୍ଚମ ପିଲା ଏହି ବର୍ଗରେ ଆସୁନାହାନ୍ତି, ତଥାପି ସୁରକ୍ଷିତ ଭାବରେ କିଭଳି ପିଲାଙ୍କୁ ଦାୟିତ୍ୱ ଭାବେ କ୍ଲାସରୁମ୍ ଆସିବେ, ତାଙ୍କର ଏସ୍ଓପି ପାଳନ ଯେଉଁ ରହିଥିଲା, ଗଣଶିକ୍ଷା ବିଭାଗର ଏସ୍ଓପି ରହିଥିଲା ଏବଂ ପ୍ରତ୍ୟେକ ସ୍କୁଲରେ ଯେଉଁ ଟେଷ୍ଟିଂ ରହିବ ସେଥିପାଇଁ ସେ ଓସେପା ପକ୍ଷରୁ ଗୋଟେ ନୋଡାଲ ସେଣ୍ଟର ରହିଛି, ଗୋଟେ ନୋଡାଲ ହବ୍ ରହିଛି, ମନିଟରିଂ ହବ୍ ରହିଛି, ଯେଉଁଠାକୁ କି ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ପ୍ରତ୍ୟେକ ଦିନ ସେଠି ରିପୋର୍ଟ କରିବେ ଯେ କେଉଁ ସ୍କୁଲରେ କେତେ ଟେଷ୍ଟିଂ ହେଉଛି, କେଉଁ ସ୍କୁଲରେ ପଜିଟିଭ୍ ବାହାରୁଛି କି, ଯଦି ବାହାରୁଛି ତାହେଲେ ସେଠି ବ୍ୟବସ୍ଥା କ'ଣ କରାଯାଉଛି, ଏ ତମାମ ଜିନିଷ ଦେଖିବା ତାହେଲେ ସେ ଟେଷ୍ଟିଂ ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଡିଏମ୍ଇଟିଙ୍କର ଯେଉଁ ବୟାନ ଆସିଥିଲା ଯେ ଆମେ ନିଷ୍ପତ୍ତି ହୁଏତ ବଦଳାଇ ପାରୁ, କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଯାହା ସୂଚନା ଦେଇଛନ୍ତି, ତାଙ୍କର ମିଟିଂ ମଧ୍ୟ ଯେଉଁ ହେଇଥିଲା ସେଥିରେ ମଧ୍ୟ ନିଷ୍କର୍ଷ ଆସିଛି ଯେ 3 ତାରିଖରେ, ଅର୍ଥାତ୍ ଆସନ୍ତା ଜାନୁଆରୀ 3 ତାରିଖରେ ସ୍କୁଲ ଖୋଲିବ। ଆଉ 3 ତାରିଖ ପାଇଁ ସମସ୍ତେ ପ୍ରସ୍ତୁତ ରହିଯା ସ୍କୁଲ କର୍ତ୍ତୃପକ୍ଷ ପାଇଁ ମଧ୍ୟ ଅର୍ଡ଼ର ଯାଇସାରିଛି ଏବଂ ଏନେଇ ମଧ୍ୟ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ ସ୍କୁଲ ଖୋଲିବା ପାଇଁ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା, ଛାତ୍ରଛାତ୍ରୀଙ୍କ ମନରେ ରହୁଥିଲା, ବିଭିନ୍ନ ଅଭିଭାବକ ରହୁଥିଲା, ସ୍କୁଲ କର୍ତ୍ତୃପକ୍ଷଙ୍କ ରହୁଥିଲା, ସରକାର କିନ୍ତୁ ଏଥିରେ ସ୍ପଷ୍ଟ କରିଛନ୍ତି ଯେ 3 ତାରିଖରୁ ହିଁ ସ୍କୁଲ ଖୋଲିବ। ଯଦିଓ ବି ଓମିକ୍ରନ୍ କେସ୍ ସାରା ରାଜ୍ୟରେ 9କୁ ପହଞ୍ଚିଛି ଏବଂ କରୋନା ସ୍ଥିତିକୁ ଟିକେ ଦେଖିବା, ଯଦିଓ ତୃତୀୟ ଲହରର ଆଶଙ୍କା କରାଯାଉଛି କିମ୍ବା ଯେଉଁ ଭାଇରସର ଭୟ ରହୁଛି, ତଥାପି ଏହାରି ଭିତରେ ଛାତ୍ରଛାତ୍ରୀଙ୍କର ଭାଗ୍ୟ, ଭବିଷ୍ୟତ ଏବଂ ଯେଉଁ ପାଠପଢ଼ା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଗଣଶିକ୍ଷା ବିଭାଗର ଯେଉଁ ମାନସ ମନ୍ଥନ ରହିଥିଲା, ଏ ଉପରେ ମଧ୍ୟ ଯେଉଁ ରହିଥିଲେ ଉନ୍ନୟନ କମିଶନର, ବିଭାଗୀୟ ସଚିବ, ବିଭାଗ ଯେଉଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଅଧିକାରୀ, ଏ ସମସ୍ତେ ମଧ୍ୟ ରହି ଏହାର ବିଚାର ବିମର୍ଶ କରିଛନ୍ତି। କିନ୍ତୁ ଯେଉଁ ସ୍ପର୍ଶ ଯେଉଁ ଆସୁଥିଲା ଯେ ଓମିକ୍ରନ୍କୁ ନେଇ ଦ୍ୱନ୍ଦ୍ୱ ରହୁଥିଲା ଯେ ସ୍କୁଲ ଖୋଲିବ ନା ଖୋଲିବ ନାହିଁ, ଯଦି 3 ତାରିଖରେ ଗଣଶିକ୍ଷା ମନ୍ତ୍ରୀ ଯେଉଁ ଘୋଷଣା କଲେ 3 ତାରିଖରୁ ସ୍କୁଲ ଖୋଲିବା ପାଇଁ, କିନ୍ତୁ ଏହାରି ଭିତରେ କିଛି ଲୋକ ମଧ୍ୟ, ଯେଉଁ ଅଭିଭାବକ, କିଛି ଛାତ୍ର ସଂଗଠନ ମଧ୍ୟ ସ୍ୱାଗତ କରିଛନ୍ତି, କିଛି ମଧ୍ୟ ଏହାକୁ ନେଇକି ଦ୍ୱନ୍ଦ୍ୱ ରହିଛନ୍ତି। କିନ୍ତୁ ଦ୍ୱନ୍ଦ୍ୱ ଦୂର ହୋଇଛି, 3 ତାରିଖରୁ ସ୍କୁଲ ଖୋଲିବ ଏବଂ 3 ତାରିଖରୁ ସ୍କୁଲ କର୍ତ୍ତୃପକ୍ଷ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲା ଶିକ୍ଷା।
ନିହାତି ଭାବରେ ଗଣଶିକ୍ଷା ବିଭାଗର ସଚିବଙ୍କ ପ୍ରତିକ୍ରିୟା ପରେ ଏ ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ ଜାନୁଆରୀ 3 ତାରିଖରେ ସ୍କୁଲ ଖୋଲିବ। କିନ୍ତୁ ନଜର ରହିବ ଯେ ବର୍ତ୍ତମାନ ସମୟରେ ସଂକ୍ରମଣ ଯେହେତୁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି କିଭଳି ଭାବରେ କୋଭିଡ ଗାଇଡଲାଇନ୍ ମାନି ପିଲାମାନଙ୍କ ପାଖରେ ପାଠ ପହଞ୍ଚାଯାଇ ପାରୁଛି ବା ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ପ୍ରତିନିଧି ଆଲୋକ ପ୍ରଧାନ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।